Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ନମ୍ବର 15 ବିଷୟରେ ଆଲୋଚନା କରିବା। ନମ୍ବର 14 ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ ହେଇସାରିଛି। ତ ଆମେ ଯଦି ସେ ଭିଡ଼ିଓ ଗୁଡ଼ାକ ଯଦି ତୁମେମାନେ ଦେଖି ପାରିନାହ, ତାହେଲେ ତୁମର କ'ଣ କର, ଆମର YouTube channel Class IX Mix by Jagmohan Creation କିମ୍ବା ଆମର ମେନ୍ ଚ୍ୟାନେଲ ଜଗମୋହନ କ୍ରିଏସନକୁ ସର୍ଚ୍ଚ କର। ସେଠି ଆମର ଲୋଗୋ ବାହାରିବ JN, ସେଠି ଆମର କ୍ଲିକ୍ କରିଦିଅ। କ୍ଲିକ୍ କଲା ପରେ ଆମର କ'ଣ କରିବ, ଆମର ଭିଡ଼ିଓ ପ୍ଲେଲିଷ୍ଟ ଏଗୁଡ଼ାକ ବାହାରିବ। ତ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲା ପରେ ଆମର ଅନୁଶୀଳନୀ 6 ମାରିଦେବ, ଷଷ୍ଠ ଅଧ୍ୟାୟ ବାହାରିବ। ସେଠି ତୁମେ ଷଷ୍ଠ ଅଧ୍ୟାୟର ସମସ୍ତ ନମ୍ବର ଗୁଡ଼ିକ ମଧ୍ୟ ତୁମେ ମାନେ ଭିଡ଼ିଓ ଦେଖିପାରିବ। ତ ଆମେ ଷ୍ଟାର୍ଟ କରିବା ଆଜି ନମ୍ବର 15କୁ। ତ ନମ୍ବର 15 କ'ଣ ଦେଇଛି ଦେଖ, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। କ'ଣ କହିଛି ନା ସ୍ମିତି ସୃଷ୍ଟି ଠାରୁ ଆମର କ'ଣ କହିଛି 2 ବର୍ଷ ବଡ଼ ହେଲା। ସୃଷ୍ଟି ଠାରୁ କିଏ ସ୍ମିତିଟା 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ ଥିଲା ନା 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ବର୍ତ୍ତମାନ ସେମାନଙ୍କର ବୟସ କେତେ? ବର୍ତ୍ତମାନ ସେମାନଙ୍କର ବୟସ କେତେ ନା ଏଇଟାକୁ ନେବା 2 ବର୍ଷ ବଡ଼ କହିଛି। କିଏ ବଡ଼ ନା ସୃଷ୍ଟି ଠାରୁ ସ୍ମିତିଟା ସୃଷ୍ଟି ଠାରୁ 2 ବର୍ଷ ବଡ଼। ପ୍ରଥମେ ଯେହେତୁ ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ତ ଆମେ କଣ କରିବା, ସୃଷ୍ଟିର ବୟସଟାକୁ ଆମେ ପ୍ରଥମେ ନେବା ହେଲା। ତ ଆମେ ଆନ୍ସର କରିବା ସମାଧାନ। ମନେକର କଣ ନେବା ନା ମନେକର ସୃଷ୍ଟିର ବର୍ତ୍ତମାନ ବୟସ, ସୃଷ୍ଟିର ବର୍ତ୍ତମାନ ବୟସ କେତେ ବର୍ଷ ନେବା? ବୟସ ଜଣା ନାହିଁ, ମାନେ କେତେ ବର୍ଷ ନେବା ଆମେ ଏକ୍ସ ବର୍ଷ ନେବା ହେଲା। ମୋର ସ୍ପେସ୍ ପାଇଁ କଣ କରିବି, ମୁଁ ଏଠି ଗାର ପକେଇ ଦଉଛି। ବର୍ତ୍ତମାନ କଣ କର, ସୃଷ୍ଟିର ବର୍ତ୍ତମାନ ବୟସ କେତେ ବର୍ଷ ହେଲେ ଏକ୍ସ ବର୍ଷ। ହେଲେ ସ୍ମିତିର ବୟସ କେତେ ହେବ? ହେଲେ ସ୍ମିତିର ବର୍ତ୍ତମାନ ବୟସ କେତେ ହେବ? ବର୍ତ୍ତମାନ ବୟସ, ସ୍ମିତିର ବର୍ତ୍ତମାନ ବୟସ କେତେ ହେବ? ଯେହେତୁ କଣ କହିଛି ବର୍ତ୍ତମାନ ବୟସ ସୃଷ୍ଟି ଠାରୁ 2 ବର୍ଷ ବଡ଼। କାହାଠାରୁ? ସୃଷ୍ଟି ଠାରୁ। ହେଲେ ସୃଷ୍ଟିର ବୟସ କେତେ ବର୍ଷ ହେଲା ନା ଆମେ ଏକ୍ସ ବର୍ଷ ନେଇଛୁ, ତ ଏଇଠାରୁ 2 ବର୍ଷ ବଡ଼ ମାନେ ଏଇ ତାର ବୟସ କେତେ ହେବ? 2 ବର୍ଷ ବଡ଼ ମାନେ ପ୍ଲସ୍ 2 ବର୍ଷ, ଏକ୍ସ ପ୍ଲସ୍ 2 ବର୍ଷ ହେଇଯିବ। ତ ସ୍ମିତିର ବର୍ତ୍ତମାନ ବୟସ କେତେ ପାଇଗଲେ ଆମେ? ଏକ୍ସ ପ୍ଲସ୍ 2 ବର୍ଷ। ହେଲେ ପୁଣି କଣ କହୁଛି?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା। ମାନେ 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ କାହାର ବୟସ? ସୃଷ୍ଟିର ବୟସ କେତେ ହେବ? ସୃଷ୍ଟିର ବୟସ ଥିଲା କେତେ ବୟସ ଥିଲା? କେତେ ବୟସ ଥିଲା କହିଛି 1:2, 1:2 ମାନେ କେତେ ହେଲା ଆମର ଏକ୍ସ ବର୍ଷ। ମାନେ କଣ ହେବ ଆମର ସେଇ ଏକ୍ସ ବର୍ଷ ହିଁ ହେବ। କଣ ହେବ? ଏକ୍ସ ବର୍ଷ ଆମର ହେବ ହେଲା। ବର୍ତ୍ତମାନ ବୟସ କେତେ ବର୍ଷ ହେବ? ଏକ୍ସ ବର୍ଷ। ତ ବର୍ତ୍ତମାନ ବୟସ କେତେ ଅଛି? ଏକ୍ସ ବର୍ଷ। ହେଲେ 10 ବର୍ଷ ପୂର୍ବେ କେତେ ଥିଲା ତାର? 10 ବର୍ଷ ପୂର୍ବେ କଣ କରିବେ କଣ ଆମର ମାଇନସ ହବ ନାଇଁ, ମାନେ ଏକ୍ସ ମାଇନସ 10 ବର୍ଷ। କେତେ ବର୍ଷ ହେଇଗଲା? ଏକ୍ସ ମାଇନସ 10 ବର୍ଷ ହେଲା। ତ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିଲା ନା ଏକ୍ସ ମାଇନସ 10। ଯେହେତୁ ଆମର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଅଛି, ତ ଏକ୍ସ ବର୍ଷରୁ 10 ବର୍ଷ ମାନେ ବର୍ତ୍ତମାନ ଯେତିକି ବୟସ ଅଛି ତାର 10 ବର୍ଷ ମାଇନସ କରିଦେଲେ ତ ଆମର 10 ବର୍ଷ ତାର କେତେ ବର୍ଷ ଥିଲା ଜଣା ପଡିଯିବ ନାଇଁ। ତ ବର୍ତ୍ତମାନ ଆମେ କଣ ହବ, ସ୍ମିତିର ବୟସ କେତେ ହେବ? ସେଇଭଳିଆ 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସ୍ମିତିର ବୟସ ଥିଲା, ସ୍ମିତିର ବୟସ ଥିଲା କେତେ ଥିଲା ଆମର ବୟସ ଥିଲା, ସ୍ମିତିର ବୟସ ଥିଲା କେତେ ବର୍ଷ? ବର୍ତ୍ତମାନ ବୟସ କେତେ ଅଛି ନା ଏକ୍ସ ପ୍ଲସ୍ 2 ବର୍ଷ ଅଛି। 10 ବର୍ଷ ପୂର୍ବରୁ କେତେ ବର୍ଷ ହେବ? ଏକ୍ସ ପ୍ଲସ୍ 2, ତାପରେ ମାଇନସ୍ କେତେ ବର୍ଷ? 10 ବର୍ଷ is equal to କେତେ ହେଲା? X plus 2, sorry, x minus 10 ଆଉ ପ୍ଲସ୍ 2 କେତେ ହେବ? ମାଇନସ୍ 10 ଆଉ ପ୍ଲସ୍ 2 ମିଶିକିରି କେତେ ହେଇଯିବ ଆମର? ଆମର କେତେ ହେଇଯିବ ଆମର ଏକ୍ସ, ତାପରେ 10 ରୁ 2 ଗଲେ କେତେ ହେଲା? ମାଇନସ୍ 8, ଏକ୍ସ ମାଇନସ୍ 8 ବର୍ଷ। କେତେ ବର୍ଷ ହେଲା? ଏକ୍ସ ମାଇନସ୍ 8 ବର୍ଷ ହେଲା। ତ କେତେ ହେଲା? ଏକ୍ସ ମାଇନସ୍ 8 ବର୍ଷ ହେଲା। ବର୍ତ୍ତମାନ 10 ବର୍ଷ ପୂର୍ବେ ବର୍ତ୍ତମାନ ବୟସ ଆମେ ପାଇଗଲେ ଏକ୍ସ ମାଇନସ୍ 10 ବର୍ଷ ଆଉ ଏକ୍ସ ମାଇନସ୍ କେତେ ବର୍ଷ ହେଲା? 8 ବର୍ଷ। ହେଲେ ପ୍ରଶ୍ନ ଅନୁସାରେ କଣ ହେଇଯିବ? ପ୍ରଶ୍ନ ଅନୁସାରେ ଆମର କଣ ପାଇବା?
ମାଇନସ୍ 10
ପ୍ରଶ୍ନ ଅନୁସାରେ ହେଲା 10 ବର୍ଷ ପୂର୍ବେ କହିଛି, ତ ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ 10 ବାଇ କେତେ ହେଇଯିବ ଆମର? ଏକ୍ସ ମାଇନସ୍ 8। କେତେ ହେଇଯିବ? X minus 8 is equal to x minus 10 ଟା କାହାର ବର୍ଷ? ଆମର ସୃଷ୍ଟିର ବୟସ। କେତେ ବର୍ଷ ଆମର ସୃଷ୍ଟିର ବୟସ? ତ ସୃଷ୍ଟିର ବୟସ କେତେ ଅଛି ଆମର? ତ ଆମର ଅନୁପାତଟା କେତେ ଦେଇଛି ଆମର? 1:2। ଆମର ଅନୁପାତ ଦେଇଛି କେତେ? 1:2।
2 ଦିଆହେଇଛି। ତ କେତେ ସେଟା ଆମର କେତେ ହେବ? ଆମର 1/2 ହେଇପାରିବ। କେତେ ହେବ ଆମର? 1/2। ବର୍ତ୍ତମାନ ଏଟାକୁ ଯଦି ଆମେ ବଜ୍ର ଗୁଣନ କରିଦେବା, ହେଲେ ଆମର କେତେ ହଉଛି ଦେଖ। ବଜ୍ର ଗୁଣନ ଯଦି କରୁଛି, ଆମର କେତେ ହେବ? ହେଲେ x minus 2, x minus 10 ହେଲେ ଆମର କେତେ ହେଇଯିବ? X minus 10 is equal to ଆମର କେତେ ହଉଛି ଦେଖ। ଆମର 2 ଟା କଣ ହେବ? ଗୁଣନ ହେଇଯିବ କାହାର ସହିତ? ଆମର x minus 10 ସହିତ, ନାଇଁ? ତାପରେ କଣ ହେବ? 1 ଟା ଗୁଣନ ହେବ କାହା ସହିତ କହ? X minus 8 ସହିତ। କେତେ ସହିତ? ଆମର x minus 8 ସହିତ। Is equal to ଆମର କଣ ହେଇଯିବ? 2 into x କେତେ ହେଇଯିବ ଆମର? 2x, 2 plus minus minus, 2 ଦଶା କେତେ ହେଲା ଆମର? 20। Is equal to x ଏକେ ଆମର x, ତାପରେ 8 ଏକେ 8, କେତେ ହେଲା? X minus 8 ହେଲା। ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଇ ସାଇଡରେ ଲେଖୁଛି। ଇମ୍ପ୍ଲାଇଜ that ବର୍ତ୍ତମାନ ଦେଖ, x ଟା ଗୋଟେ ସାଇଡରେ ନେଇଯିବା, 2x ଆଉ x କୁ କରିଦେବା, ହେଲା। 2x ଆଉ x କୁ କରିଲେ ଆମର କେତେ ହେଇଯାଉଛି? ଆମର 2x, ତାପରେ ହେଇଗଲା ଆମର କେତେ? ଏଟା ପ୍ଲସ୍ x ଅଛି, ଏଟା କଣ ଅଛି? ପ୍ଲସ୍ x, ଏପଟେ ଆସିଲେ କଣ ହେଇଯିବ? Minus x is equal to କଣ ହେଇଯିବ? ଏଟା ମାଇନସ୍ 20 ଅଛି, ଏପଟେ ରହିଲା ଆମର ମାଇନସ୍ 8 ରହିଛି, ତ ଏଟା ମାଇନସ୍ 20 ଅଛି, ତ ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ 20 ହେଇଯିବ। କେତେ ହେଇଯିବ? ପ୍ଲସ୍ 20 ହେଇଯିବ। ତ ଇମ୍ପ୍ଲାଇଜ that 2x ରୁ x ଗଲେ କେତେ ହେଲା? X, x is equal to 20 ରୁ 8 ଗଲେ କେତେ ହେଲା ଆମର? 12। 12 ଯୋଗ 8 ସମାନ କେତେ? 20 ହେଲା। ତ ଆମର 12, 20 ରୁ 8 ବିୟୋଗ କଲେ କେତେ ଅଛି ଆମର? 12 ହେଇଗଲା। ତ କଣ କହିଛି ଆମକୁ? ପ୍ରଶ୍ନ ମାଗିଛି କଣ ନା ବର୍ତ୍ତମାନ ସେମାନଙ୍କର ବୟସ କେତେ? ଏଠି ଲେଖିବା, ଅତଏବ ବର୍ତ୍ତମାନ କାହାର ବୟସ? ପ୍ରଥମେ ଆମେ କେତେ ନେବା? ସୃଷ୍ଟିର ବୟସ। ବର୍ତ୍ତମାନ ସୃଷ୍ଟିର ବୟସ କେତେ? ସୃଷ୍ଟିର ବୟସ କେତେ ନେଇଥିଲେ ଆମେ? X ବର୍ଷ ନେଇଥିଲେ। X is equal to କେତେ ବର୍ଷ ପାଇଲେ? 12 ବର୍ଷ। ତ ଏଠି ଲେଖିପାରିବା ଆମେ 12 ବର୍ଷ ହେଲା। ତାପରେ କଣ ଲେଖିବା? ବର୍ତ୍ତମାନ ସ୍ମୃତିର ବୟସ କେତେ? ସ୍ମୃତିର ବୟସ, ବର୍ତ୍ତମାନ ସ୍ମୃତିର ବୟସ କେତେ ହେଇଛି? ମାନେ ବର୍ତ୍ତମାନ ସ୍ମୃତିର ବୟସ କେତେ ନେଇଛୁ ଆମେ? X plus 2 ବର୍ଷ ନେଇଛୁ। ତ ଆମେ ଏଠି ଲେଖିପାରିବା x plus 2 ବର୍ଷ, x plus 2 ବର୍ଷ is equal to x ଜାଗାରେ କେତେ ବସେ? X is equal to କେତେ ପାଇଛୁ କି ଆମର? X is equal to କେତେ ପାଇଛୁ ଆମେ? 12 ପାଇଛୁ। ତ ଏଠାରେ x ଜାଗାରେ ବସେଇବା କେତେ ଆମେ? 12। ତ 12 plus 2 is equal to କେତେ ହେଲା? 14 ବର୍ଷ। କେତେ ବର୍ଷ ହେଲା? 14 ବର୍ଷ। ତ ବର୍ତ୍ତମାନ ସ୍ମିତି ସୃଷ୍ଟିର ବୟସ କେତେ ବର୍ଷ? 12 ବର୍ଷ। ଆଉ ଏଇଟା ଆମର କେତେ ବର୍ଷ? 14 ବର୍ଷ। ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 15 ହେଲା। ତ ନମ୍ବର 15, ଏଇଭଳି ଆମେ ବାକି ସମସ୍ତ ନମ୍ବର ଗୁଡାକ କଣ କରିବା? ଆମେ ସମସ୍ତ ନମ୍ବର ଗୁଡାକ ଆମେ ଡିସ୍କସନ କରିବା। ତ ନେକ୍ସଟ ନମ୍ବର ଗୁଡାକ ଆମେ କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ତା ସହିତ ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।